ନବୀନଙ୍କ ପରେ ଏବେ ପାଣ୍ଡିଆନଙ୍କ ଉପରେ ମୋହନଙ୍କ ଆକ୍ସନ। ଆଇପିଏସ୍ କୁଟେ ଓ ଅସିତ ବି ପଡ଼ିଲେନି ବାଦ୍। ହଟିଲା ସୁରକ୍ଷା, ବଢ଼ିଲା ବିପଦ। ଚିହିଁକି ଉଠିଲା 24 ବର୍ଷର ବିଜେଡି, ବଢ଼ିଲା ରାଜନୀତି। 24 ବର୍ଷର ସରକାରଙ୍କ ମୁଖିଆ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥା ହଟିବା ପରେ ଏବେ ଚିହିଁକି ଉଠିଛି ବିଜେଡି। ମୁଖ୍ୟମନ୍ତ୍ରୀ ପଦରୁ ଯିବାର 5 ମାସ ପରେ ନବୀନ ଏବେ ହୋଇଯାଇଛନ୍ତି ସୁରକ୍ଷାହୀନ। ନବୀନଙ୍କୁ ଜଗୁଛନ୍ତି ମାତ୍ର 2 ଜଣ ହାବିଲଦାର। ତେବେ ମୋହନଙ୍କ ନଜରରେ କେବଳ ନବୀନ ନାହାନ୍ତି, ପୂର୍ବରୁ ବିଜେଡିର ସର୍ବେସର୍ବା ବୋଲାଉଥିବା ପାଣ୍ଡିଆନ, ଆଇପିଏସ୍ କୁଟେ ଏବଂ ଅସିତଙ୍କ ଉପରେ ମଧ୍ୟ ପଡ଼ିଛି। ଆଇପିଏସ୍ କୁଟେଙ୍କ କ୍ୱାର୍ଟରକୁ ଜଗିବାକୁ ବିଜେଡି ସରକାର ସମୟରେ ନିୟୋଜିତ ହୋଇଥିବା 4 ଜଣ ସୁରକ୍ଷାକର୍ମୀ ଓ 2 ଜଣ ହୋମଗାର୍ଡକୁ ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି ମୋହନ। ସେହିପରି କୌଣସି ପଦପଦବୀରେ ନଥିଲେ ମଧ୍ୟ ନିର୍ବାଚନ ପରେ ବି ପାଣ୍ଡିଆନଙ୍କୁ 2 ଜଣ ପିଏସ୍ଓ ଜଗୁଥିଲେ। ହେଲେ ତାଙ୍କଠୁ ବି ପିଏସ୍ଓ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଜେଡି ସରକାର ସମୟରେ ପାୱାରଫୁଲ ଆଇପିଏସ୍ ଡିଏସ୍ କୁଟେ, ଯାହାଙ୍କୁ ଏବେ ସରକାର ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି କରିଛନ୍ତି, ତାଙ୍କ ୟୁନିଟ୍ 1 ସ୍ଥିତ କ୍ୱାର୍ଟରକୁ 4 ଜଣ ସୁରକ୍ଷା କର୍ମୀଙ୍କ ସହ 2 ଜଣ ହୋମଗାର୍ଡ ଜଗୁଥିଲେ। ସମସ୍ତଙ୍କୁ ସରକାର ପ୍ରତ୍ୟାହାର କରିନେଇଥିବା ଜଣାପଡ଼ିଛି। ତେବେ ସେହିପରି ପୂର୍ବତନ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବା ପିଏସ୍ଓଙ୍କୁ ମଧ୍ୟ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ଅସିତଙ୍କ ସୁରକ୍ଷା ଦାୟିତ୍ୱରେ ଥିବା 3 ଜଣ ସୁରକ୍ଷାକର୍ମୀଙ୍କ ମଧ୍ୟରୁ 2 ଜଣଙ୍କୁ ତତ୍କାଳ ପ୍ରଭାବରୁ ପ୍ରତ୍ୟାହାର କରି ନିଆଯାଇଛି। ଗତ ଅଗଷ୍ଟ 17 ତାରିଖରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଇଥିବା ଅସିତଙ୍କ ସୁରକ୍ଷା ଦାୟିତ୍ୱରେ 3 ଜଣ ଯବାନ ମୁତୟନ ହୋଇଥିଲେ। କିନ୍ତୁ ସରକାରୀ ପଦପଦବୀରେ ନଥାଇ ମଧ୍ୟ ଅସିତଙ୍କୁ କାହିଁକି ଏଭଳି ସୁରକ୍ଷା ଦିଆଯାଉଛି, ତାକୁ ନେଇ ଅନେକ ରାଜନୀତି ମଧ୍ୟ ସୃଷ୍ଟି ହୋଇଥିଲା। ଏହାପରେ ଅସିତଙ୍କ ସୁରକ୍ଷା ଦାୟିତ୍ୱରେ ଥିବା କମିଶନରେଟ୍ ପୋଲିସର ଯବାନ ଦୀପ ପ୍ରଧାନ ଓ ଜୟ ନାୟକଙ୍କୁ ପ୍ରତ୍ୟାହାର କରି ନିଆଯାଇଛି। ଏପରିକି ଅସିତଙ୍କ ପିଏସ୍ଓ ଥିବା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯବାନ ଚନ୍ଦନ କୁମାର ପୁହାଣଙ୍କୁ ମଧ୍ୟ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ସେହିପରି ସବୁଠୁ ଚିନ୍ତାର ବିଷୟ ହେଉଛି, ବିରୋଧୀ ଦଳ ନେତା ଭାବେ ନବୀନଙ୍କୁ ଏବେଠୁ ମିଳିବ କେବଳ 2 ଜଣ ପିଏସ୍ଓ। ପାଇଲଟ ଗାଡ଼ି ବି ଆଉ ରହିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣତଃ Z+ category ସୁରକ୍ଷା ମିଳେ, ଯେଉଁଥିରେ 10 ଜଣ କମାଣ୍ଡୋଙ୍କ ସହ 55 ଜଣ ସୁରକ୍ଷାକର୍ମୀ ରହିଥାନ୍ତି। ଏମାନେ 3ଟି ସିଫ୍ଟରେ 24 ଘଣ୍ଟା ସୁରକ୍ଷା ଯୋଗାଇ ଦେଇଥାନ୍ତି। ମାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସର୍ବାଧିକ 268 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ତେବେ ନବୀନଙ୍କ ସୁରକ୍ଷା ବ୍ୟବସ୍ଥା ହ୍ରାସକୁ ନେଇ ବିଜେଡି ନେତା ସଞ୍ଜୟ ଦାସବର୍ମା ସରକାରଙ୍କୁ ଟାର୍ଗେଟ କରି କହିଥିବା ବେଳେ ଅନ୍ୟପକ୍ଷରେ ବ୍ୟବସ୍ଥା ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯିବାକୁ ନେଇ କହିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେଡି ନେତା ସଞ୍ଜୟ କହିଛନ୍ତି ଯେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସୁରକ୍ଷା ହ୍ରାସ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଚରଣ ମୋତେ ବିସ୍ମିତ କରିଛି। ମୁଁ ବ୍ୟକ୍ତିଗତ ଭାବେ ଏହି ଘଟଣାରେ ମର୍ମାହିତ ଅଟେ। ତେବେ ଏହାର ପ୍ରତିକ୍ରିୟାରେ ଦେଇ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଯାହା ଜୀବନ ପ୍ରତି ବିପଦ ଅଛି ତାକୁ ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କ। କିନ୍ତୁ ସେମାନେ କି କାମ କରିଛନ୍ତି ଯେ ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ ସେମାନଙ୍କୁ ସିକ୍ୟୁରିଟି ଦିଆଯିବ? ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେଥିପାଇଁ ସେମାନଙ୍କ ମନରେ ଭୟ ଅଛି। ମୁଁ ବିରୋଧୀ ଦଳ ନେତା ଭାବେ ଥିବାବେଳେ ସୁରକ୍ଷା ଦେଇନଥିଲେ, ଏବେ ବିଧାୟକ ଭାବେ ବି ସୁରକ୍ଷା ନେଇନାହିଁ। ଯେଉଁ ନିୟମ ରହିଛି, ସେହି ଅନୁସାରେ ସରକାର ନିଷ୍ପତ୍ତି ନେଇଥିବା ଜୟନାରାୟଣ କହିଛନ୍ତି। ଆଉ ଯାହାପରେ ବିଜେଡି ବିଜେପି ମଧ୍ୟରେ ଅଧିକ ରାଜନୀତି ବଢ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।